ସକାଳ ହେଲାଣି, ଉଠ, ମୁଖ ଧୁଅ। ଶୀତଳ ପବନ ବହୁଅଛି, ବାହାରେ ଟିକିଏ ବୁଲି ଆସ। ଆସ, ବହି ଘେନି ପାଠଶାଳାକୁ ଯିବା, ମନ ଦେଇ ପାଠ ପଢ଼ିବ। ଆଚ୍ଛା ପିଲାମାନେ, ଏ ଯେଉଁ ପାରାଗ୍ରାଫଟି ମୁଁ ପଢ଼ିଲି, ଏହା ତୁମ ଓଡ଼ିଆ ବର୍ଣ୍ଣବୋଧ ବହିରୁ ଅଣାଯାଇଛି। ମୁଁ ଚେଷ୍ଟା କରିଛି ଯେ କେମିତି ଓଡ଼ିଆ ହସ୍ତାକ୍ଷର ତମେମାନେ ଶିଖିପାରିବ, ସେଥିପାଇଁ ମୁଁ ଗୋଟେ ପାରାଗ୍ରାଫ ଲେଖି ତୁମମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତମେମାନେ ଯେତେବେଳେ ହସ୍ତାକ୍ଷର ଲେଖୁଛ, ତୁମମାନଙ୍କୁ ତୁମ ଶିକ୍ଷକ ଯେଉଁଭଳି ଭାବରେ ଯେଉଁ ବହିରୁ ଲେଖିବା ପାଇଁ କୁହନ୍ତି, ତମେ ସେହିଭଳି ଲେଖ। କିନ୍ତୁ ଧ୍ୟାନ ଦେବ, ବହିରେ ଯେଉଁଭଳି ଅକ୍ଷରର ଆକୃତି ଅଛି, ଠିକ୍ ସେହିଭଳି ଆକୃତିକୁ ଲକ୍ଷ୍ୟ କରି ସେହି ଆକୃତିର ଲେଖିଲେ ଅକ୍ଷର ସୁନ୍ଦର ହେବ। ତେଣୁ ମୁଁ ଏ ଯେଉଁ ଓଡ଼ିଆ ବର୍ଣ୍ଣବୋଧ ବହିରୁ ଯେଉଁ ପାରାଗ୍ରାଫଟି ବର୍ତ୍ତମାନ ଲେଖୁଛି, ତମେ ସେଥିରେ ଦେଖ କେଉଁ ଅକ୍ଷର କେଉଁ ଭଳି ଲେଖାଯାଉଛି ଏବଂ ତିନି ରେଖାକୁ କେଉଁ ଭଳି ଭାବରେ ବ୍ୟବହାର କରାଯାଉଛି। ତା ଛଡ଼ା ଅକ୍ଷର ଠାରୁ ଅକ୍ଷରର ଦୂରତାର ସାମଞ୍ଜସ୍ୟ ବା ଦୂରତା ରକ୍ଷା କରି ଲେଖିବା ଆବଶ୍ୟକ। ଏବଂ ଯେତେବେଳେ ଅକ୍ଷର ଠାରୁ ଅକ୍ଷରର ଦୂରତାକୁ ରକ୍ଷା କରି ତୁମେ ଗୋଟିଏ ଶବ୍ଦ ଲେଖୁଛ, ସେ ଶବ୍ଦକୁ ପୁଣି ଶବ୍ଦ ମଝିରେ ଥିବା ଦୂରତାକୁ ମଧ୍ୟ ରକ୍ଷା କରିବ, ତେବେ ଯାଇ କିଛି ଶବ୍ଦ ମିଶିଲା ପରେ ଗୋଟିଏ ବାକ୍ୟ ଗଠନ ହୋଇପାରିବ। ତେଣୁ ଏହିସବୁ ନିୟମକୁ ଆଖି ଆଗରେ ରଖି ତୁମେମାନେ ହସ୍ତାକ୍ଷର ଲେଖିବା ଆବଶ୍ୟକ। ମୁଁ ତୁମକୁ ପୂର୍ବରୁ କହିଲି ଏବଂ ଏବେ ମଧ୍ୟ କହୁଛି ଯେ ସେ ନିୟମ ଗୁଡ଼ିକ ହେଲା, ଅକ୍ଷରର ଆକୃତି ବହି ଅକ୍ଷର ଭଳି ହେବା ଆବଶ୍ୟକ, ଅକ୍ଷର ଠାରୁ ଅକ୍ଷରର ଦୂରତା ରକ୍ଷା କରିବା ଆବଶ୍ୟକ ଏବଂ ଶବ୍ଦଠାରୁ ଶବ୍ଦର ଦୂରତା ମଧ୍ୟ ରକ୍ଷା କରିବାକୁ ପଡ଼ିବ। ତା ଛଡ଼ା ନିଜ ହାତ ସଫା ରଖିବା ଦରକାର ଏବଂ ଅକ୍ଷର ଲେଖିଲା ବେଳେ ବସେଇ ବସେଇ ଲେଖିବାକୁ ପଡ଼ିବ। ତା ଛଡ଼ା ତିନି ରେଖାକୁ ଧ୍ୟାନ ରଖି ଅକ୍ଷର ଲେଖିବାକୁ ପଡ଼ିବ। ତେବେ ଯାଇ ତୁମର ହସ୍ତାକ୍ଷର ସୁନ୍ଦର ହେବ ଏବଂ ତୁମମାନଙ୍କୁ ଅଧିକ ମାର୍କ ମିଳିବ। ତେବେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତମେମାନେ ଯଦି ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଦବେଇ ଦେବ, ଯାହାଫଳରେ ମୁଁ ତୁମମାନଙ୍କ ପାଖକୁ ଓଡ଼ିଆ ହସ୍ତାକ୍ଷର, ଇଂରାଜୀ ହସ୍ତାକ୍ଷର, ହିନ୍ଦୀ ହସ୍ତାକ୍ଷର ସହିତ ବିଭିନ୍ନ ଚିତ୍ରାଙ୍କନ, ଅଭିନୟ ଏବଂ ସୁନ୍ଦର ସୁନ୍ଦର ଢଗଢମାଳିଠୁ ଆରମ୍ଭ କରି ତମମାନଙ୍କୁ କୌତୁକିଆ ପ୍ରଶ୍ନ ପଚାରିଲା ଭଳି ମଧ୍ୟ ମୁଁ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚେଇ ପାରିବି। ତେବେ ଆସ ଦେଖିବା ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ଓଡ଼ିଆ ହସ୍ତାକ୍ଷର ଲେଖୁଛନ୍ତି। ଧନ୍ୟବାଦ।